ଘରୁ ବାହାରୁ ବାହାରୁ ଦେଖିଲି, ଆକାଶ ଟିହା ଉଡ଼ିବା ଜାଗାରେ ଉଡୁଥିଲା ଚିଲ। ଖରା ଆସିକି ମୁଣ୍ଡ ଉପରେ ହେଲେ। ଘର ଭିତରେ ଆମର ଯୋଉ ପ୍ରକାରର ଶୀତ ହଉଛି, ଶୀତରେ ମୁଁ ବାହାଉଛି କୋଲ ବୋଲ। ରୋଷେଇବାସ ସରିଲା ପରେ ଖଟରେ ବସି ଟିକେ ଖରା ଖାଇଲି। ତାପରେ ମା ଆମର କଣ ଗୋଟେ ପାଗରାଗ କରୁଥିବାର ଦେଖିଲି। ହେଇଲୋ, ଦେଖିଲା ବେଳକୁ ପୋଡା ଟମାଟୋ ସହିତ ଧନିଆ ପତ୍ରର ଚାଲିଛି ଗୋଟେ ଚଟୁଣି। ଓହୋ ହୋ ହୋ, ଲଙ୍କା, ରସୁଣ, ଧନିଆ ପତ୍ର ବାଟିଲା ବେଳକୁ ଯୋଉ ବାସନା, ମୋ ପାଟି ତ କାପୁଲୁ କାପୁଲୁ। ମୋ କାପୁଲୁ କାପୁଲୁ ପାଟିକୁ ଦେଖି ମା କହିଲେ, "ଆରେ ଆରେ, ଏଠି ଲାଳ ଗଡା ନା।" ସେପଟେ ବାପା ଆମର ରୋଷେଇବାସ ସରିଲା ଜାଣି ଗାଧୋଇବାକୁ ବାହାରି ଗଲେ। ଶଙ୍ଖି ବିଲେଇ ପରି ମୁଁ ଚଟୁଣିକୁ ଜଗିଥିବାର ଦେଖି ଶେଷରେ ମା ଆମର ଚଟୁଣିକୁ ମୋ ହାତରେ ଧରାଇ ଦେଲେ। ଦେଖୁଛ ନା କେମିତି ହେଇଛି ଚଟପଟିଆ ପାଗ? ଗାଧେଇକି ଆସିଲା ପରେ ବାପା ଖାଇ ଦେଇଥିଲେ ଆଗ। ଲୋଇଲୋ, ସପ୍ତାହେ ପରେ ଆସିଲା ସକାଳୁ ସକାଳୁ ପାଇପି ପାଣି। ବାପା ମାଙ୍କ ସହ ବାବୁ ଆମ ଘରକୁ ପାଣି ବୋହିଥିଲା ଛାଣି ଛାଣି। ପଟେ ମୁଁ ମହାରାଣୀ କଲା ପଲିଥିନିରେ ଧରି କଡ଼ କଡ଼ କରି ନଳି ସବୁକୁ ପେଟରେ ଦେଇଥିଲି ଭରି। ବୋପାଲୋ, ଟିଭିରେ ଚାଲିଥିଲା ଆମର ଗୋଟେ ଜବରଦସ୍ତ ଫାଇଟ୍। ସତରେ ଖାଉରିର ଜବାବ ଠିକ ନାହିଁ, ଦିନ ରାତି ତ ଖାଲି ଚୋବେଇ ହଉଛି। ବୁଲି ବୁଲି କହୁଛି ପୁଣି ମୁଁ କରୁଛି ଡାଇଟିଂ। ଆଜି ଆମର ମାଛ ଝୋଳ ସହ ଦି ପ୍ରକାରର ଶାଗ ହେଇଥିଲା। ଆମ ଭିଡିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହ ସବସ୍କ୍ରାଇବ କରିଦେବେ। ଆଜିର ଭିଡିଓଟି ଏତିକିରେ ସମାପ୍ତ ହେଲା। ରହିଲି, ହର ହର ମହାଦେବ।